ଜୟ ମାତ ମଙ୍ଗଳା, ଜୟ ମାତ ମଙ୍ଗଳା, ଜୟ ମାତ ମଙ୍ଗଳା, ଜୟ ମାତ ମଙ୍ଗଳା।
ଆଉ ବିଳମ୍ବ ନ କରି ନିଜ ନିଜର ଦଧି ପସରା ଧର।
ହଲ ବଉଲା।
ଏ ଲଳିତା,
ହଲ ରାଇ।
ସମସ୍ତେ ଆସିଲେ।
ହଲ ବଉଲା।
ମୁଣ୍ଡେ ଦଧି ଧରି ଆଜି ଗୋପର ନାରୀ।
ଖୋଲିଲା ଖୋଲିଲା ସେଣ୍ଟ ଖୋଲିଲା ଗୋପପୁର ମଥୁରାପୁର।
ଗୋପଦାରେ ଚାଲନ୍ତି ଫିରି ଫିରି। ମୁଣ୍ଡେ ଦଧି ଧରି ଗୋପର ନାରୀ। ଗୋପଦାରେ ଚାଲନ୍ତି ଫିରି ଫିରି। ମଥୁରା ହାଟରୁ ଦଧିବେ ବାହାରି।
ଆସ ଆସ।
ଏକାନନ୍ଦ ପୁର ଭଗାରୀ। ହଲି ଝୁଲି ହଲି ଝୁଲି ହଲି ଝୁଲି ଚାଲୁଛନ୍ତି ଗୋପନାରୀ। ହଲି ଝୁଲି ଚାଲୁଛନ୍ତି ଗୋପନାରୀ। ଗୋପାଳ ନାଚ ହେଲା ପାହାର। ଆଜିକା ଧନ ଜମିଦାର। ଫିରି ଫିରି ଚାଲେ ଗୋପ ଦାଣ୍ଡର। ଯମୁନା କୂଳରେ ହେଲେ ହାଜର। ଆଉ ଯେତେ
ଏ ସଖୀ,
କିଛି ଦେଖୁଛ?
ଇଏ ମା।
ଏ ଜଗତ ଆଜି କେମିତି ଉଜାଡ଼ି ସ୍ରୋତରେ ଉଦ୍ଗାମୀ ହୋଇ ପଡୁଛି।
ଭାରି ଭୟ ଲାଗୁଛି।
ଆଉ ଦେଖିଲେ ଯମୁନା ବହୁଛି ପ୍ରଖର। ସ୍ରୋତ ଅତି ଭୟଙ୍କର। ଏ ସଖୀ, ଏ ନଦୀ ବଢ଼ି ଦେଖି ମୋର ଚିତ୍ତ ଅସ୍ଥିର ହେଇଯାଉଛି।
ହଲ ବଉଲା, ଭାରି ଭୟ ଲାଗୁଛି।
ଯଦି ସେ ନନ୍ଦ ପୁଅ କଳା କାହ୍ନୁ ହଟିଆ କପଟିଆ ଜାଣିଯିବ, ନଦୀ ପାର ନ ହେଇ କହି ଅଛନ୍ତି, ଅନେକ ହଇରାଣ କରିବ।
ହଲ ବଉଲା।
କଣ କରିଛି ସତେ ମିଛ ନାଟର ମାରିଦେଲା। ସଖୀ। ମଥୁରା ହାଟକୁ ଦଧି ବିକି ନେବା ପାଇଁ ହେଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହେଉ, ଆଉ ବାଟରେ ଦାଣ୍ଡରେ ରଖେଇ।
ଶାସନ ଦିଆ ଘର ଦଧିସର ସବୁ ନାଶ ହୋଇ ଅସନା ହେଇଗଲେ ଗଞ୍ଜନ ସମ୍ରାଟ ବଂଶରଜାଙ୍କର ଆକଟ। ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ବୋଧ ହୁଏ ମୀନ ଧରୁଅଛି। ବଉଳେ ଥରୁଟିଏ ସେ ଧୀବର ପୁଅକୁ ଡାକ ଦେଇ ଦେଖି।
ଆଲେ ସଖୀ ଶ୍ରାବଣୀ, ତମେ ଘାଟିଆ ପୁଅକୁ ଏମିତି ଡାକିଲେ ସେ କଣ ଶୁଣିବ?
ହଲ ଚିତ୍ରା, ଆଉ କେମିତି ଡାକ ଦେଲେ ଶୁଣିବ?
ଆଲେ ବଉଳ, ଘାଟିଆ ପୁଅଟା ପକ୍କା ନାଳୁଆଟା ଲୋ।
ସତ କହୁଛ?
ସେ ଚେଙ୍କ ବାହାରି ଖାଇ ନାଳେଇ ଯାଇଛି ଲୋ।
ହଁ।
ତାକୁ ଟିକେ ଜଳ ତେଲ ମାରିକି ଡାକ ଦେଉନ।
ଏ ସଖୀ, ତଥାପି ତାଙ୍କର ଶୁଣୁନି, ତାକୁ ଟିକେ ଭଲ ଭାବେ ଡାକିବାକୁ ପଡ଼ିବ। ହେ ଜାଣି ଯମୁନା ବହେ ଚୁଲି, ତୋର ନାବ ବାହିବାକୁ ଗଲୁ କା ଭୁଲି। ଏ ଲାଉରି ମୁଣ୍ଡେ ଗରସ ଧରି, ଗରସକେ ଧରି ଡାକ ପାନାରୀ ପାନାରୀ ପାନାରୀ, ଡାକ ତୁଇ କାଜେ ନାଇଁ ଶୁଣୁ। ଏ ପାର କରିତା ଯମୁନା, ଏ ପାର କରିତା ଯମୁନା କୂଲେ କୂଲେ ବାହି ଆସି ତ ଯିବାରେ କାଳିଆ କାହ୍ନା। ଲା ଲା ଲା।
ଏ ସଖୀ, ଏ ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁଅର କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ। ଆସ ସମସ୍ତେ ଏକ ଭାବରେ ଏକ ସ୍ୱରରେ
ଚାଲ।
ହେ। ବାହିଏ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ।
ହରେ ମାୟା କଲେ, ମାୟା କଲେ, ମାୟା କଲେ, ଯମୁନା ଘାଟରେ ଯାଇ ପ୍ରବେଶ ହୋଇ, ପ୍ରବେଶ ହୋଇ। ଆରେ ମୋହ ବଲେ ପ୍ରଖର ଲବ ଯମୁନା, ଯମୁନା, ଅତି ଭୟ ଦେଖାଇ ଭୟ ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଶ୍ୟାମ ଘନ, ଏ ମାୟାରେ କୈବର୍ତ୍ତ ରୂପ, ରୂପ, ରୂପ କହେ ସୁଦର୍ଶନ। ଶୂନ୍ୟ ବିହାରୀ ଭବ ସଂସାର ଜଳରେ ଲଗାଇ ତରି କରିଦେ ପାରିରେ ବାବୁ ବିଶ୍ୱନାଉରୀ ରେ ମୋର ଭବନାଉରୀ। ଭବ ସଂସାର ଜଳରେ ଲଗାଇ ତରି କରିଦେ ପାରିରେ ବାବୁ, କରିଦେ ପାରି। ଯମୁନା ଜଳରେ ଲଗାଇ ତରି କରିଦେ ପାରିରେ ମୋର ବିଶ୍ୱନାଉରୀ ପ୍ରଭୁ ଭବନାଉରୀ। ହରି ନାମ ଆହୁଲାରେ ରାମ ନାମ ନାଇଲାରେ। ହରି ନାମ ବ୍ରତ ଧରି ରାମ ନାମେ ହୁଏ ପାରି। ମଙ୍ଗଳ ବସିବା ଗୁରୁ ସୁମରି। କରିଦେ ପାରି ଶୂନ୍ୟ ନାଉରୀ ପ୍ରଭୁ ଭବନାଉରୀ।
ଝରା ଫଗୁଣର କୃଷ୍ଣ ଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧିଆ? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପଡ଼ିଲା, ମନେ ପଡ଼େ ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ, ପଲଙ୍କରେ ଏକା ଗଡ଼ାଗଡ଼ି ହୁଏ। ଏ ତକିଆକୁ ଚାପି ଧରେ ଏ ବାହାର।
ପାଣି ପଶିଲାଣି ଗବ।
ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସୁ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଯାଉଛି ଲୋ ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ମୋର ମସ୍ତକ ଉପରେ ଘୋଡ଼ାଇ ରଖି ଏ ଶୁଭ ଅନୁକୂଳରେ ତୁ ସାହା ବୋଲ ମା। ଏ ଦୁଃଖୀ କୈବର୍ତ୍ତ, ଏ ଦୀନ କୈବର୍ତ୍ତ, ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଘାଟ କୂଳକୁ ଯାଉଛି ଲୋ ମା, ଯାଉଛି ଲୋ ମା।
ଇଲୋ ମାତ ମହାମାଇ ହେଉଛେ ବିନୟୀ, ସାହା ହୋଇଥିବୁ ମତେ।
କି ହେବ ମୋ କାରବାର, ମାନ୍ଦା ଆଜି ମୋର ବେପାର। ସୁଅ ଦେଖି ସୁତି କଣ୍ଟା ପକାଇଥିଲି, ଲାଗିବ କାଳେ ମୋ ଗୋଡ଼। ମକର ଶଳା ଟିପଣା ପକା ଟାଉଟର, ଖପରୁ ଖସି ଯାଉଛି ମୋହର। ନାଇଁ ଦେଖି ଫିଙ୍ଗା ଜାଲ ପକାଇଥିଲି, ଲାଗିବ କାଳେ ଗାଲୁଆ। କାଠୁଆ ଶଳା ଟିପଣା ପକା ଗାଲୁଆ, ଜାଲରୁ ଖସି ଯାଉଛି ସେତିଆ। ସାଇଲା ସାଇଲା ସାଇଲା, ଆଜି ମନେ ସାଇଲା କି ହେବ କାରବାର, ମାନ୍ଦା ଆଜି ମୋର ବେପାର। କି ହେବ କାରବାର, ମାନ୍ଦା ଆଜି ମୋର ବେପାର। କିଏ ଡାକିଲ ଅଟା ହଲେଇ, ରସମଲେଇ? କିଏ ଡାକିଲ ଛାତି ହଲେଇ ରସମଲେଇ?
ସଖୀ ମଞ୍ଚ।
କିଏ ଡାକିଲ ଛାତି ହଲେଇ ରସମଲେଇ? ବାବୁ ମିଥୁନରେ ବହୁ ଦିନ ହବ, ଆମେ ପୁରୁଣା ଲୋକ, ବହୁ ଦିନ ହେଲା ଜଗି ଜଗି ଝଡ଼ ବର୍ଷା ଝଞ୍ଜାଡ଼ କେତେ ସହି ସହି ଘାଟ କୂଳରେ ବୁଢ଼ା ଜଗିଛି। ରୂପ ଚେହେରା ହେଇପାରେ, ଟୋକା ହେଇପାରେ, ହେଲେ ମନଟା ମୋର ବୁଢ଼ା, ମନ ମୋର ବୁଢ଼ା, ରୂପ ମୋର ଟୋକା। ବାବୁରେ, ଟିକେ ପୁରାତନକୁ ପଳେଇବା। ଏ ମୋର ତମର ଭାରି ଭଲ ଥିଲା, କିଏ ଘାଟିଆ କେଉଟ ଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଯିବା ଭୁଲ ହେଇଗଲା, ଏ ମୋର ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ଚଗଲା।
ତମ ହାତ ଉଠେଇ ଦେଲ କିଲୋ ମୋଲା ଯା ମୋଲା ଯା ବେଲ। ମାରି ହରି ହରି ଫିତା କେଡ଼ା କମତେ ମଉସା କେଡ଼ା କମତେ। କିଲୋ ନୁହ ତୁମ ବାପା ଜଇଁ ମୁତ କିଲୋ ନୁହ ତୁମ ବାପା ଜଇଁ ମୁତ ହେଉଛ ଗେଲ କିଲୋ ମୋଲା ଯା ମୋଲା ଯା ବେଲ। ବାବୁ ମିଥୁନ ରେ, ଏ ବର୍ଷା ଝଡ଼ି ମେଘ ପବନ ବତାସ କୁଆଡେ କେ ଜାଣି ଥିଲା କହିଲା ଆଜି ହକି ଆଉ କୋଉଦିନ ହବନି। ମୋ ଭାଗ୍ୟକୁ ମୋ କୂଳ ବ୍ୟବସାୟକୁ ବୁଡେଇ ଦେବା କଥା। କଣ ହେଲା ଜାଣିଛୁ?
କଣ?
କିଲୋ ରାତି ସାରା ଉଠି ଉଠି ଥିଲା, ବାହାତିଆ ଦେଖି ନାଦି ଦେଲା, କେ ଜାଣି କେତେ ନାଦିଲା। ସ୍ପ୍ରିଙ୍ଗ ନାଗିଛି କି ଆଉ? ଭଲ ପାଇବାଟା କୋଉଠି ହେଇଥିଲା?
ଯାତ୍ରା ଆଡୁ ଆଉ।
ଯାତ୍ରାରେ। ଆଉ ଯାତ୍ରାରେ ଦେଖିଛୁ ସ୍ପ୍ରିଙ୍ଗ ନାଗେ କଣ୍ଢେଇ? ନାଇଁ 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 ନାଇଁ, ସ୍ପ୍ରିଙ୍ଗ ନାଗିଛି ଆଉ। କିଲୋ ରାତି ସାରା ଉଠି ଉଠି ଥିଲା ଥିଲା, ବାହାତିଆ ଦେଖି ନାଦି ଦେଲା, ତମ ଦୁଇ କୂଳ ଖାଇଗଲା। କିଲୋ ମାସକ ଯାକର ପାଣି। ବାବୁରେ, ଯଦି ପୋଖରୀରେ ପାଣି ଫୁଲ ହେଇଯାଏ ତାହେଲେ ଅବସ୍ଥା କଣ ହୁଏ?
ତାହେଲେ
ଘାଇ ଫୁଲ ଭାଙ୍ଗିଯିବ। ଯୁଆଡେ ହେଲେ ଘାଇ ଭାଙ୍ଗିବ ନା? ଏମାନେ ଉପର ମୁଣ୍ଡରୁ ଗେଟ୍ ପକେଇ ଦେଇଛନ୍ତି ହେଲା, ଉଭର କୂଳ ହବନି। ଏଡେ ଗନ୍ଧ ପାଣି, ଏଡେ ଗନ୍ଧ, ଛି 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 ଛି। କିଲୋ ମାସକ ଯାକର ପାଣି, ଛି ଛି କି ଗନ୍ଧ ଗିରି।
ସିଆଡ଼େ।
କିଲୋ ମାସକ ଯାକର ପାଣି ଆସୁଛି କୂଳ କିଲୋ ମଲା ଯା ମଲା ଯା। ଆଉ ଶୁଣ ହେ ବିଜ୍ଞ ସାମନ୍ତ, ନାମ କେଳି ରସେ ଚିତ, କେଳି ରସେ ଚିତ।
ଟିକେ ଦମ୍ଭ ଧରିକି ରୁହ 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 ରୁହ,
ତମେ ଟିକେ କୁହ, ମୁଁ ରହିଛି,
ତମେ ଟିକେ ରୁହ, ମଠର
ମୁଁ ବି ତମକୁ ଚାହିଁଛି।
ଭଲ କରି ଖାଇବ। ମଠର ଚାଲୁଛି
ବାପୁରେ, ଯମୁନା ନଈ ସ୍ରୋତ ପ୍ରଖର ସ୍ରୋତରେ ବଢୁଛି, ମେଘର ଘଡ଼ଘଡ଼ି, ଅନ୍ଧାରର ବିଜୁଳି ମାରୁଛି, ଚମକୁଛି। ନାଇଁ, ଠିକ ସେ ଆବାଜ ଶୁଭୁନି, ଶୁଭୁଛି ଅଳ୍ପ ଅଳ୍ପ କେ ଶୁଭୁଛି। ନାଇଁ ବାବୁ, ସେ କୁଆଡେ ଖାଇବା ପିଇବା ସବୁ ଦେବ, କିଏ ଛାଡୁଛି? ସମୟ ସୁବିଧା ଦେଖିକି ଖାଇବା ନା, ଆଉ କାଳ ବେଳ ପାତ୍ର ସମୟକୁ ଦେଖିକି ଖାଇବା। କିଲୋ ଝିପି ଝିପି ମେଘରେ ଘାଟିଆ ତରାଇ ଭାଇ, କିଲୋ ଝିପି ଝିପି ମେଘରେ ଯେତେ ଡାକି ଦିଅରେ ଘାଟିଆ ତରାଇ ଭାଇ। ଝିପି ଝିପି ଓଡ଼ିଆ ଭାଗବତରେ ଲେଖନ୍ତି ଯେ ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତକୁ, ବ୍ୟାସଙ୍କର ସଂସ୍କୃତ ଭାଗବତକୁ ପଢି ସଠିକ ନିଖୁଣ ଭାବରେ ଜଗନ୍ନାଥ ଦାସ ଓଡ଼ିଆ ସମାଜ ପାଇଁ ଲେଖିଦେଲେ ପଦଟିଏ। ଆଉ ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହୁ ପର ପ୍ରାଣ ରଖି। ନାବ ଖଣ୍ଡି ଦଦରା ନ ସହି ପାରେ ଭଲା, ନ ସହି ପାରେ ଭଲା। ଗୀତ ଆଉ କିଏ ବସିଲେ ପଣା।
ଝରା ତମେ ଆଜିକାଲି ନାପ ପାହୁନ କି ଡାକ ଶୁଣୁନ।
ଏଇ ପିଲା, ଏଇ ପିଲା।
କେମିତି ଲାଗୁଛି? ଆମେ ଭାରି
ଆଜି ଖାଲି
ଆଉ କଣ ଅଛି? ଆଉ କଣ? ଝରା ତମେ, ଝରା ତମେ, ଝରା ତମେ ଆଜିକାଲି ନଦୀ କୂଳରେ ଡାକୁଛୁ, ଆମେ ଭାରି ଦୁଃଖରେ ଅଛୁ। ଗୋପପୁର ଝିଅ ବହୁ ନାଭକୁ ଆଣିବା ହେଉ। ଗୋପପୁର ଝିଅ ବହୁ ନାଭକୁ ଆଣିବା ହେଉ। ନାବ ଆଣି ପାର କରିଦିଅ, ମଥୁରାକୁ ଯାଉଛୁ। ଆମେ ଭାରି, ଆମେ ଭାରି ଦୁଃଖରେ ଅଛୁ। ଝରା ତମେ, ଝରା ତମେ, ଝରା ତମେ ଆଜିକାଲି ନଦିଆ କୂଳରେ ଡାକୁଛୁ, ନଦିଆ କୂଳରେ ଡାକୁଛୁ। ଲକ୍ଷ୍ୟ ଦେବେ ଆଜ୍ଞା, ପ୍ରଥମେ ଧୀବରକୁ କହିଲେ ଭାଗବତର ସୁନ୍ଦର ପଦ ଗାଇ, ଆପଣା ଦୁଃଖରେ ଯିଏ ଦୁଃଖୀ ସେ ଅନ୍ୟକୁ କଣ ସୁଖ ଦେବ। ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ଭାବରେ କହିଦେଲେ ଯେ କିଏ ଦୁଃଖ ପାଏ ଏବଂ କିଏ ସୁଖ ପାଏ। କହିଲା କାମନା ବିନାଶ ନ ହେବା ପର୍ଯ୍ୟନ୍ତ ଦୁଃଖରେ ରହି। କର୍ମ ଫଳ ଆଶା ନ କରିଛି ସୁଖ ତାକୁ କହି। ଧନ ଜନ ଯାହା ପାଶେ ଥାଏ, କେହି ଦିଏ ସୁଖ। ଧନ ରତ୍ନ ଯାହା ପାଶେ ନାହିଁ, ଏ ସୁଖରୁ ନାହିଁ ସୁଖ। ତେଣୁ ହେ ଧୀବର ଭାଇ, ଯାହା ମନ ଭିତରେ କାମନା ଅଛି, ଯାହା ମନ ଭିତରେ ବାସନା ଅଛି, ଯେ କିଛି ଆଶା କରିଛି ଧନ ଜନ ୟାକୁ ଯିଏ ଚାହିଁଛି ସେ ନିଶ୍ଚିତ ଭାବରେ ଦୁଃଖ ପାଇବ। ତେଣୁ ତୁମେ ଦୁଃଖରେ ରହିଛ, ତେଣୁ ସୁଖ ତୁମର ଆବଶ୍ୟକ। ତେଣୁ ତୁମ ନାବଖଣ୍ଡି ଏଇଥିପାଇଁ ଦରଦରା ହେଇଛି, ଯେହେତୁ ତୁମେ ଏ ମାୟା ମୋହ ସଂସାର ଭିତରେ ମାୟାରେ ଭ୍ରମିତ ହେଉଛ। ତେଣୁ ମାୟା ମୋହ ଦୂର କରିବ ନାଉରୀ, ସଜାଡ଼ ଦଦରା ନାମ, ସଜାଡ଼ ଦଦରା ନାମ। ସିଧା
ରାଧାରାଣୀ କହୁଛନ୍ତି, କାମ କ୍ରୋଧ ମୋହ ମାୟାକୁ ଯେବେ ତ୍ୟାଗ କରିବୁ ତେବେ ତ ନାବ ଗୁଡ଼ିକ ସଜାଡ଼ି ହେବ। ହେଲେ କାମ କ୍ରୋଧ ମୋହ ମାୟାକୁ କିଏ କେବଳ ଦୂର କରେ? ଜଣେ ଜଣେ ଜଣେ। ତମେ ଖାଲି ଅଭିରାମ କରି ଶିଖିଛ ନାଇଁ, ଆମେ କାହିଁ ଆଉ ଜାଣିଛୁ। ପୁଣି କଣ କହିଲେ କି ଆଜିକାଲି ତମେ କାହିଁ ନାବ ବାହୁନ, ଆମ ମନ ଭାରି ଦୁଃଖ ଅଛି। ତମ ନଈରେ କାହିଁ ପାଣି ଅଛି?
ତମ କାତ ପାଇବନି।
ତମ ନଈରେ ପାଣି ନାହିଁ, ଶୁଖି ଯାଇଛି।
ବଢୁଛି ଦୁଇ ଫଳ ପାଇଁ ତମେ ପାରନି।
ଆଉ ଆଧୁନିକ ଆଡ଼େ ନାହିଁ।
ନହେଲେ ମଜା ଲାଗିବ, ମଜା ଆସେନି।
ଶୁଣନ୍ତୁ, ଆମ ଅଞ୍ଚଳର ଜଣେ ବଡ ଭାଇ ଅଛନ୍ତି ନନ୍ଦୀ ବାବୁ, ଗିରୀଶ ବାବୁ ଗୋଟେ ପଚାରିଥିଲେ ଯେ କୃଷ୍ଣଙ୍କ ଦେହରେ ଯେମିତି 16 କଳା ଅଛି, ସଖୀମାନଙ୍କ ମଧ୍ୟରେ ବି 16 କଳା ଅଛି।
ସଖୀ ମାନଙ୍କର ଗୋଟେ ରାଧାଙ୍କ ଦେହରେ ସଖୀ।
ଶୁଣନ୍ତୁ, ସେ ପଚାରିଥିଲେ, ପଚାରି ନଥିଲେ?
ମୁଁ ପ୍ରଶ୍ନଟା ଦେବି କହୁଛନ୍ତି।
ହଁ, ପ୍ରଶ୍ନ ଆଡକୁ ଚାଲନ୍ତୁ, ସେ ଟିକେ ଉତ୍ତର ଆଡକୁ ଯିବେ, ଟିକେ ମୀମାଂସା ହେଲେ ଭଲ ଲାଗିବ। ବସିଛନ୍ତି ଭାଇ ଚେୟାର।
ପ୍ରଶ୍ନରେ କଣ ସେ ଗୋଟେ ପଚାରିବେ, ମୁଁ ସତ ଜିନିଷ ଗୋଟେ କହିବି ଭଲ ମନ୍ଦ। ବର୍ତ୍ତମାନ ସୁନ୍ଦର ଜିନିଷ, ବର୍ତ୍ତମାନ ଆଲୋଚନା ସମାଲୋଚନା ହଉଛି ଆମର ପ୍ରତ୍ୟୁକ୍ତି, ୟାକୁ ଟିକେ ଧ୍ୟାନ ଦିଅନ୍ତୁ।
ମୁଁ କହିଲି ମୋ ନାବ ଖଣ୍ଡିକ ଦଦରା, ଯେ ମୋ ବ୍ୟତୀତ ଯଦି ଆଉ କିଏ ବସି ପଡେ ନାବ ଗୁଡ଼ିକ ଭାଙ୍ଗି ଭୁଙ୍ଗା ସେ କହିଲେ କାମ କ୍ରୋଧ ମୋହ ମାୟାକୁ ଦୂର କରି ଯେବେ ତୁ ଭଗବାନଙ୍କୁ ଲୟ କରିବୁ ତାହେଲେ ତୋ ନାବ ଗୁଡ଼ିକ ନିଶ୍ଚିତ ଭାବରେ ସବଳ ହେବ।
ହଁ ଠିକ, ଭାଙ୍ଗିଯିବ।
ତେଣୁକରି କେମିତି ଲୟ କରିବା, କେମିତି କଣ କରିବା, ସେଗୁଡାକ ମୁଁ ଆଲୋଚନା ଏବେ କରିଥାନ୍ତି।
ଠିକ, ଆରମ୍ଭ କରନ୍ତୁ।
ଆଜ୍ଞା। ହେ ଶୁଣଲ ସଖୀ, ତମ ଯମୁନା କଥା ଶୁଣିଲେ ହୋଇବ ପୁରାଣ ଗୀତା। କହିଲ ତମ ନାବ, ତମ ଯମୁନା ଗୋଟା କ୍ୟା, ତମର ଆଉ ଦିଟା, ତମର ଦିଟା। ମୁଁ ତ କହୁଛି ଆମର ଗୋଟାଏ ଯମୁନା, ତମର ଦିଟା ଯମୁନା।
ତମର ଖାଲି
ଏ ଶୁଣଲ ସଖୀ, ତମ ଯମୁନା କଥା ଶୁଣିଲେ ଲାଗିବ ପୁରାଣ ଗୀତା। ତମ ଗାଁ ମାଟି ପାଣି, ତମ ଗାଁ ପବନ, ତତେ ଦେଖି ସଖୀ ବହେ ଘନ ଘନ, ମିଛଟିଆ ଛନ ଛନ। ଏ ତମ ଗାଁ ନଈ ଜମା ପାଣି ନାହିଁ, ଫେଲିବାକୁ ମନ କରେ ସଖୀ। ତମ ଗାଁ ନଈ ଜମା ପାଣି ନାହିଁ, ଫେଲିବାକୁ ମନ କରେ ସଖୀ। ଶୁଣଲ ସଖୀ ଯମୁନା କଥା ଶୁଣିଲେ ଲାଗିବ ପୁରାଣ ଗୀତା। ଶୁଣଲ ସଖୀ ଯମୁନା କଥା ଶୁଣିଲେ ଲାଗିବ ପୁରାଣ ଗୀତା। ତମ ଗାଁ ମାଟି ପାଣି, ତମ ଗାଁ ପବନ, ତମ ଗାଁ ମାଟି ପାଣି, ତୁମ ଗାଁ ପବନ, ତୁମ ହସ ଦେଖି ବହେ ଘନ ଘନ, ମିଛଟିଆ ଛନ ଛନ। କହିଲା ଗାରଉ ଗାରଉ ଗାରେଇ ଦେବି। ଯଦି ଶୁଖିଲା ଭୂଇଁରେ ନଙ୍ଗଳ ଧରିବା କଣ ହବ ଜାଣିଛୁ? ଉପରେ ଉପରେ ଖାଲି ଗାରଉଥିବ, ଯାହାହେଲେ ବି ତାଙ୍କର ଟିକେ ଟିକେ ପାଣି ଥିବ ନାଇଁ କି? ଦୁଆର ନାହିଁ, ଏକ୍ସିରିଆରେ ମାରିବା ପୁରା। ତମ ଗାଁ ନଈ ଜମା ପାଣି ନାହିଁ, ଫେଲିବାକୁ ମନା କରେ ସଖୀ। ତମ ଗାଁ ନଈ ଜମା ପାଣି ନାହିଁ, ଫେଲିବାକୁ ମନା କରେ ସଖୀ ଲୋ। ଦୁଃଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ।
ଚରିତ୍ରାମୃତ ପ୍ରମାଣ କରେ, ଯେତେବେଳେ ଭଗବାନ ଚୈତନ୍ୟ ଦେବ 24 ବୟସରେ ମାଙ୍କୁ କୁହନ୍ତି, ମା ମୁଁ ଆଚରଣ କରିବି ସନ୍ନ୍ୟାସକୁ, ମା କଣ କୁହନ୍ତି ପଦଟିଏ? ନା ବାବା ତୁ ଯାନି, କାହିଁକି ନା ତୋର ଇନ୍ଦ୍ରିୟ ଗୁଡାକ ସବୁ ଜାଗ୍ରତ, ତେଣୁକରି ତତେ ବାଧା ପ୍ରାପ୍ତ ଦେବେ ସନ୍ନ୍ୟାସ ସମୟରେ, ତେଣୁକରି ତୁ ଯା ନା। ସେଇଟା ଚୈତନ୍ୟ ଦେବ କହୁଛନ୍ତି, କେ ରାଧା ରାଧା ବୋଲି ମତେ ଡାକେ ବୃନ୍ଦାବନେ, ଡାକେ ବୃନ୍ଦାବନ ମତେ, ଡାକେ କୁଞ୍ଜବନ ଲୋ ମାତ, ଡାକେ ବୃନ୍ଦାବନ। ଚୈତନ୍ୟ ଦେବ ମା କହୁଛନ୍ତି, ମତେ କିଏ ଜଣେ ରାଧା ରାଧା ବୋଲି ଡାକୁଛି, ମା ମୁଁ ରହିବିନି ଯିବିନି। ମା ହେଠୁ କହୁଛନ୍ତି, ଏ 24 ବୟସେ ଧନ ଯିବୁ ସନ୍ନ୍ୟାସରେ, ଇନ୍ଦ୍ରିୟ ଗଣ ତୋହର। ସମୟକୁ ଧୈର୍ଯ୍ୟ ଧର, ହେଲେ ହବ କି? ମା ପୁଅକୁ ବୁଝଉଛନ୍ତି, ପୁଅ ତୋର ଯାଏ ଯୋଗୀ ସନ୍ନ୍ୟାସ ହେବାର ବୟସ ହେଇନାହିଁ। 24 ବୟସେ ତୋତେ ଇନ୍ଦ୍ରିୟ ଗଣ ମାନିବେ ମୋର ବାପ ଧନ, କେଉଁ ପରି ସନ୍ନ୍ୟାସ ତୁ ହୋଇବୁ ମୋ ବାବୁରେ ଧନ 24 ବୟସେ। ସିଏ ତ ବାହାସାହା ହେଇଥିଲେ, ମାନେ କାମ ବିଳାସ ମଜିଥିଲେ। କିଲୋ ଏଯାଏ ପରା ଲୋ ବିବାହ ହୋଇନାହିଁ, କିପରି ତୁଟିବ କାମ ଲୋ, କିପରି ତୁଟିବ କାମ? ଯେବେ ତୁମେ ଆଜ ବତାଇ ନ ଦେବ, ତେବେ ଗୁରୁ ହୋଇବ ଗୋପ ବଇ। ମୂର୍ଖ କୈବର୍ତ୍ତ ଅଟଇ ଆଲୋ ଗୋପ ବଇ।
ଏ ସଖୀ ବୁଝି ସାରିଲିଣି, ଏତେ ମହାପରାୟଣ ହେଲେ ଲାଭ ନାହିଁ, କଥା ପଦକରେ ସରିବ।
ତମେ ବୁଝିଲ ଠିକ, ଶ୍ରୋତା ବୁଝିବା ଦରକାର।
ମୁଁ ଠିକ ବୁଝିଛି, ବୁଝିଛନ୍ତି ସମସ୍ତେ, ମୁଁ କହିଲେ ବୁଝିବେ।
ଆମେ ବୁଝେଇଦବୁ।
ସଖୀ ଗୋ, ଆଇଲେ ମନୋରମା ବେହେରା।
ହଲୋ। କିଲୋ ସତ୍ୟନାରାୟଣ ପାଲା ହଉଛି, ତମେ ଜାଣିପାରୁନ କି?
ହଁ କି?
ହଁ, ଗାଁକୁ ଆଇଛି ଟିକେ ଆଣ।
ହଁ, ଦକ୍ଷିଣା ଫକ୍ଷିଣା ଦବ। ଏ ସଖୀ, ଆପଣା ହସ୍ତେ ଜିହ୍ୱା ଛିଦି ତେବା ତାର ପ୍ରତିବାଦୀ।
ହଲୋ।
ପ୍ରଥମେ କହିଲେ ଯମୁନାଟା ଏତେ ଉର୍ଦ୍ଧ୍ୱ ମାତ୍ରାରେ ବଢୁଛି, ନାବ ନେଇ ପାରୁନି, ମାନେ ଯମୁନା ପାଣିକି ଦେଖି ତାଙ୍କ ତଣ୍ଟି ଶୁଖି ଯାଉଛି। ପୁଣି ଇଏ କୁଆଡେ ଶୁଖିଲା ଲଙ୍ଗଳ ଚାଷ କରିବେ? ତମ ଲଙ୍ଗଳରେ ଗାଢ କାହିଁ, ତମ ପେଟ ଦୂର ନାହିଁ।
ପୁଣି କହୁଛୁ ତମ ଯମୁନାର ପାଣି ନାହିଁ। ଆମର ଯେତେ ପାଣି ତମ ତଳ ଉପର ସବୁ ଭସାଇ ଦବ, ପାଣି ନାହିଁ।
ଧ୍ରୁବର ପୁଅ କହିଲେ ଯେ ଇନ୍ଦ୍ରିୟ ଗୁଡାକ ମୋର ସ୍ଥିର ହେଉନାହିଁ, ଯେହେତୁ ମୁଁ ବିବାହ ହେଇନାହିଁ, ତେଣୁକରି ମୋର ଇନ୍ଦ୍ରିୟ ଗୁଡାକ ଯଦି ସ୍ଥିର କରିଦେବ ମୁଁ ତମକୁ ଗୁରୁ କରିବି।
ମାନେ ସେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି।
ନାହିଁ, ଏତେ ଅନକଣ୍ଟ୍ରୋଲ।
ହଁ, ଆଉ ଆୟତରେ ନାହାନ୍ତି।
ହଁ, ତମ ପେଟ ବେଶୀ ଗରମ ବୋଧେ, ଆଉ ଟିକେ ପାଣି ପିଅ, ୟା ପରେ ବେଶୀ ପାଣି ପିଇଦେବି।
ତାକୁ ଆୟତ୍ତ କରିଦେ।
ଏ ସଖୀ, କେମିତି ଇନ୍ଦ୍ରିୟ ସ୍ଥିର ହେବ ତ ତାକୁ କହିବା, ତା ପୂର୍ବରୁ କହିବା ବିବାହର ନ ହୋଇ ମଧ୍ୟ କେଉଁମାନେ ଭଗବାନଙ୍କୁ ପ୍ରାପ୍ତି କରିଛନ୍ତି।
ହଲୋ।
ଅଳ୍ପ ବୟସରେ ଦେଖ ଧ୍ରୁବ, ପ୍ରହ୍ଲାଦକୁ ଦେଖିଦିଅ, ଅଳ୍ପ ବୟସରେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ। ସେ କଣ ବିବାହ କରିଥିଲେ?
ଭଲ।
ଏମିତି କେତେ ପ୍ରମାଣ ଅଛି, ତମେ ନା ଜାଣିନଥିବ। ଶୁଣ, ତମ ଇନ୍ଦ୍ରିୟ କେମିତି ସ୍ଥିର ହଉଛି।
ତାଙ୍କ ମୁଣ୍ଡ
ଧ୍ୟାନ ହୋଇବ ଯେ ଆଜ୍ଞା, ଯେତେବେଳେ ଏ ମଣିଷ ସ୍ଥିର ମନରେ ଧ୍ୟାନ କରେ ଆଜ୍ଞା, ଧ୍ୟାନରେ ସମୀର ଥୟ ହବ, ସମୀରର ଥୟରେ ପବନ ଥୟ ହବ, ପବନର ଥୟରେ ମନ କ୍ଷୟ ହବ। ଯେତେବେଳେ ଏ ମନ କ୍ଷୟ ହେଇଯିବ, ସେତେବେଳେ ଇନ୍ଦ୍ରିୟ ଗଣ ସବୁ ସ୍ଥିର ହେଇଯିବେ। ଯଦି ଇନ୍ଦ୍ରିୟ ଗୁଡାକ ସ୍ଥିର ହେଇଯିବେ, ଆଉ ତମର କାମ ରହିବନି, ବାସନା ରହିବନି, ତମ ପାଚନ ରହିବନି ଯେ କାଠି କାମ କରିବ।
ପେଟ ଗରମ ଭାଇ।
ସେହିପରି ଭାବେ
ପଦେ ପଦେ ଏତେ ଲମ୍ବେଇଲା ପସନ୍ଦ।
ତମ ବେଳକୁ ରେଡ଼ିଓ ଷ୍ଟେସନ, ଆମେ କଣ ଏତେ ଖରାପ?
ତମେ ଗୀତ ଗାଇଲା ପୁଣି କଥା କହିଲ, ମତେ ଗୀତ ଗାଇବା ବନ୍ଦ କର।
ହଁ, ସେତିକି ଆମର ମୁଳୁକୁ ପାଇବ ଥାଉ।
କହିଲା
ଲଲା ତମ ଘରେ ଯଦି ହଳିଆ ଯା ପାଇଁ ମତେ ତ କହିପାରିବନି, ତମର ଦମ ନାହିଁ।
ତମକୁ କହିଲି, ତମକୁ କାଇଁ କହିବି? ଦମ ଅଛି ମୁଁ ତମକୁ କାଇଁ କହିବିନି? ଆମର ଭିତିରିଆ ସିକ୍ରେଟ ଅଛି, ତମକୁ କାଇଁ କହିବି?
ହଁ ହଁ ହଁ,
ଡରୁଛ ଡରୁଛ।
ହେ ପୁଅ, ହେ ପଛଟି କହିଲା ଆମର ଏତେ ପାଣି ଯେ ତମେ ଭାସିଯିବ। ତମର ପାଣି ବି ଧାର ଦଉଥିବ, ଧାର ଦଉଥିବ।
ଯୋଗ୍ୟ ଯେ ତାକୁ ଦିଆଯିବ।
ଇଆଡେ ତମେ ରୁହ।
ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ,
କଥା ଅଧିକ ଲୋକ ହିଁ
ଆଜ୍ଞା ଆଜ୍ଞା ସାରେ, ସେ କହିଲେ ମନକୁ ସ୍ଥିର କର। ମନ କେତେ? ମନ, ବିମନ, କୁମନ, ସୁମନ, ଅମନ, ପାଞ୍ଚ ମନ। କୋଉ ମନଟାକୁ ସ୍ଥିର କରିବି? ଏଇଟା ମୋର କଥା, ଆପଣଙ୍କୁ କହିବି। ବାବୁରେ, ତାଙ୍କର ପାଣି ଧାର ଦଉଛନ୍ତି, ତମର ବହୁତ ପାଣି ନା?
କଥା ହେଲେ ବନ୍ଦ କରିବ।
ତମର ୱାଟର ସପ୍ଲାଇ,
ନାଇଁ, ହ୍ୟାଲୋ, ଠିକ ଠିକ।
ତମର ଟୁଲ ପମ୍ପ। ଶୁଣ ଗୋପ ଗଇ ତୁମେ ମନ ଦେଇ, ଅଛିଲ ପାଞ୍ଚଟି ମନ, ମନ ବିମନ କୁମନ ସୁମନ ଲ, କେଉଁ ମନ ହେବ ସ୍ଥିର ନାରୀ ଗଣ? ଆଉ କଥା କର୍ଣ୍ଣେ ଘର ବାରିବର। ବାବୁରେ, ଅତିବଡ଼ି ଜଗନ୍ନାଥ ଭାଗବତରେ ଧ୍ରୁବ ଚରିତ୍ରଟା ହେଲା 14 ଅକ୍ଷରୀ ନାଇଁ। ଧ୍ରୁବ ସେ ଛୋଟିଆ ଛୁଆଟିଏ ହେଇଯାଇ ଭଗବାନଙ୍କୁ ପାଇଲା। କେମିତି ପାଇଲା? ବାପା କୋଳରେ ବସିଥିଲା, ଶାବକ ମା ଆସିକି ଫୋପାଡ଼ି ଦେଲା। ଗୋଟେ ରାଗରେ ଗଲା, ତପସ୍ୟା କଲା। ଠିକ ଅଛି, ତମର ଯଦି କହୁଛ ମୁଁ ବାହାସାହା ହେଇନି ଭଗବାନଙ୍କୁ ପାଇବି, ତାହେଲେ କେମିତି ପାଇବି? କିଲ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବେ ସଦ ଜ୍ଞାନ। ଗୁରୁ ନଥାଇ ଅର୍ଜୁନ କେବେ ସତ ଜ୍ଞାନ। ତମେ ଯଦି ମୋର ଗୁରୁ ହେବ, ତମ କଥା ମୁଁ ମାନିବି। ମୁଁ ଯାଉଛି ହେଲେ ଭଗବାନଙ୍କ ତପସ୍ୟା କରିବି, ତମେ ଘାଟରେ ନେଇକି ପଳେଇଥର।
ରୁହ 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 ରୁହ, ଟିକେ ରୁହ। ଗୋଟିଏ ପଦରେ ତମକୁ ଦିଟା କଥା ଯିବ। ପ୍ରଥମେ କହିଥିଲ ପାଞ୍ଚ ମନ, ପାଞ୍ଚ ମନ ଭିତରୁ କାହାକୁ ସ୍ଥିର କଲେ ତମର ଇନ୍ଦ୍ରିୟଟା ସ୍ଥିର ହବ। ଆଜ୍ଞା, ସୁ କହିଲେ ଉତ୍ତମ। ତେଣୁ ସୁମନ କହିଲେ ଯେଉଁ ଗୁଣ ଗୁଡ଼ିକ ଭଲ, ସେ ତ ଭଲ ରହିବ, କିଛି ଆବଶ୍ୟକ ନାହିଁ ଖରାପ। କୁମନ, କୁ କହିଲେ ଯେଉଁମାନେ ବେଶୀ ଖରାପ, ତମ ଭଳି ବାଳୁଙ୍ଗା ନାଳୁଆ ଦୋଷ ଯାହାର ଅଛି, ସେଇ କୁମନକୁ ଦୂରେଇ ଦବ।
ନାଳୁଆ।
ଗଲା ଇଏ କଥା ପଦକରେ ପୁଣି କହିଦଉଛି, ପୁଣି ଗୁରୁ ମତେ କରିବ, ମତେ ତ ଗୁରୁ କରିବ, କିନ୍ତୁ ତା ପୂର୍ବରୁ ତମେ ଗୁରୁ ପାଇ ସାରିଛ, ତାର ପ୍ରମାଣ ଦେବି। ପୁଣି ତମେ ନିଜେ ନିଜର ଗୁରୁ ହେବ, ତାର ପ୍ରମାଣ ଦେବି। ଆଜ୍ଞା, ଯେତେବେଳେ ଏ ମନୁଷ୍ୟ ଧରାଧାମରେ ମାତୃଗର୍ଭରୁ ଜନ୍ମ ନିଏ, ତେଣୁ ସେ ଆଦ୍ୟ ଗୁରୁ ପିତା ମାତା ବହୁ ଅଧିକ ବିଦ୍ୟାଦାତା। ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରି। ଏସବୁ ଗୁରୁ ପାଇବା ପରେ ମଧ୍ୟ ତମେ ନିଜେ ନିଜର ଗୁରୁ। କେଉଁପରି ଜାଣିଛ? ମନ ମନ ସ୍ଥିର ଯେଣୁ ତୋହର ଗୁରୁ ତୁହି ତେଣୁ। ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ଏଇ ମନ ସ୍ଥିର ହୋଇଯାଏ, ଏଇ ମନ ଅମନ ଯେତେବେଳେ ସ୍ଥିର କରି ନିଜକୁ ନିଜେ ଚିହ୍ନିବା, ସେଇଥିପାଇଁ ବାଇଆ ବାବା ବାଇଆ ଗୀତାରେ କହିଛନ୍ତି, କହିଲା ଆପେ ଆପଣାକୁ ତୁଟି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ।
ଅବଶେଷ ନହେଲେ ରହିଯିବ ମୋର।
କେମିତି ଲାଗିଲା?
ନା ନାଇଁ, ଟିକେ ଶୁଣନ୍ତୁ।
ନାଇଁ କରୁଛନ୍ତି ପରା।
ନା ନାଇଁ,
ହଁ, କେମିତି ଲାଗିଲା?
ବୋଲ ଆଗରେ ପୁରାଟେ ଦେଇଥାନ୍ତି।
ନା ନାଇଁ, ଯଦି ଶୁଣ, ଯଦି ପୁରା ତୃପ୍ତି ଚାଲିବ
ଏ ହେ, ତମର ଗୁଣା, ତମ ଗୁଣା ଫିଆ ଆମେ ଚିପିକି ଫୁଟେଇ।
8ଟା କରିଦେବେ, କିନ୍ତୁ ଆମ ସମୟ 6:30। ହରିବଂଶ କଳି ଟିକେ, କଳି ଆଡ଼କୁ ଟିକେ।
ଏଇ ତ ଶେଷ।
ଏ ସଖୀ, ଇଏ ଖାଲି ତେଙ୍ଗେ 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 ଚିଙ୍ଗୁଡ଼ି ମାଛ ମୁଣ୍ଡିରେ।
ନାଇଁ ନାଇଁ, ହ୍ୟାଲୋ, କଥା ନାହିଁ, କଥା ନାହିଁ, ହରିବଂଶ କଳି ଟିକେ ଗାଆନ୍ତୁ।
ଏ ବଉଳ, ମୋ ଜନ୍ମଦିନ ମୁଁ ଯେତେ କହୁଛି କଳି ହେବିନି ହେବିନି, ଚାଲୁଛି ଚାଲୁ ନଜରେ କରିବି, ଲୁଗାପଟା ଖୋଲି ଦେଇକି କଳି ହେଲାଣି। ପୁଅ ତୁ ନା ନହେଲେ ଏଇଠି ଭାଷା କହିବି ଦୌଡ଼ି ବୁଲି ବୁଲି କରିଦେବି।
ହ୍ୟାଲୋ,
ମିଥୁନରେ କହିଲା ମୋ ସହିତ ନା ଆଗିନେ ଖଣ୍ଡେ ନଙ୍ଗଳା ହେଇକି ମୁଁ ଯିବା ଲୋକ। ଏଟା ନଙ୍ଗଳି ଘରେ ଝିଅଟା କିରେ? ବାପ ଗୁଣେ ପୁଅ, ମା ଗୁଣେ ଝିଅ। ତା ମା ବି ଏତେ ହେଇଥିବ ଲୁଗା ସେଇଆ ଟେକି
ନା କଥା ନାହିଁ।
ପିଲା ପଡି ପଡି କଥା କହୁଛ ଛାଡ଼ି ପଣ୍ଡିରା ଚଣ୍ଡୀ ପିଆଜ ଭେଣ୍ଡି ଅବସ୍ଥା ଦଳି ବିଲ ଶାଳି ହେବୁ ଦୋରା।
ଏ ବଉଳ, ଘର ଝିଅଟା, ଏ ଝିଅ ମୋ ମା ବାପା ହେଇଥିଲେ ତୁଇ କେଉଟ ଛୁଇଁଲେ ଛୁଆ ତତେ କଥା କହୁଛି କି ବଉଳ?
ଗୀତ ଗୀତ
କଥା କହିବ।
ହ୍ୟାଲୋ
ବାବୁରେ କହିଲା ତୋ ମା ଚେମିଡ଼ିଟା ଗୋଟେ କଥାରେ କହିଲେ ମିଛେ କିଆଁ ହେଉ ଛନ ଛନ, ଆରେ ନୂଆ ଘର ଦିନେ ପୁରୁଣା ହେବ।
ହ୍ୟାଲୋ
ନୂଆ ଘର ଦିନେ ହେରା ଗୀତ ଗାଇବେନି, କଳିଆରେ ଯିବା। ନୂଆ ଘର ଦିନେ ପୁରୁଣା ହବ କି ନାହିଁ? ଆଉ ମୋ ମାର ସେଟା ଚେମିଡ଼ିଟା, ତୋ ମା ପୁରା ଟୁକିଟା। ତୋ ମା ଖାଲି ହଲାଇ ଦେଲେ ତମର ହଲୁଛି ଗଛରେ।
ହ୍ୟାଲୋ,
ଆଉ